ପଶ୍ଚିମ ଓଡ଼ିଶାରେ ପୁଣି ମରୁଡ଼ିର ପଦଧ୍ୱନି। ରାଜ୍ୟର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ସମେତ ସମ୍ବଲପୁର, ନୂଆପଡ଼ା ଏବଂ ସୁନ୍ଦରଗଡ଼ରେ ବର୍ଷା ଅଭାବରୁ କ୍ଷତିଗ୍ରସ୍ତ ହୋଇଛି ଧାନ ଫସଲ। ବର୍ଷା ହଠାତ୍ କମିଯିବା କାରଣରୁ ଅନେକ ସ୍ଥାନରେ ଜମି ଫାଟି ଆଁ କରିଛି। ଆଉ କିଛି ସ୍ଥାନରେ ଫସଲ ଶୁଖି ପାଳ ପାଲଟି ଯାଇଛି। କ୍ରମାଗତ ତୃତୀୟ ବର୍ଷ ମରୁଡ଼ି ଯୋଗୁଁ ଫସଲ ଉଜୁଡ଼ିବା ପରେ କ୍ଷତିପୂରଣ ଦାବିରେ କିଛି ସ୍ଥାନରେ ଚାଷୀ ଆନ୍ଦୋଳନକୁ ଓହ୍ଲାଇଲେଣି।
ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ପୁଣି ଧୋକା ଦେଇଛି ବର୍ଷା। ଏ ବର୍ଷ ଆରମ୍ଭରେ ବେଶ୍ ଭଲ ବର୍ଷା ହୋଇଥିଲା, ଫଳରେ ଚାଷ ଭଲ ହେବା ନେଇ ଆଶା ରଖିଥିଲେ ଚାଷୀ। ତେବେ ଧାନ ଠିକ୍ କ୍ଷୀର ଢୋକିଲା ବେଳକୁ ବର୍ଷା ଗାଏବ। ଭଲ କରି ଦେଖନ୍ତୁ, ବରଗଡ଼ ଜିଲ୍ଲାରେ କେମିତି ଅଧାରୁ ମରିଯିବାକୁ ବସିଛି ଚାଷୀର ସ୍ୱପ୍ନ। ପାଣି ଅଭାବରୁ ବିଲ ଫାଟି ଆଁ କରିଛି। ଆଉ କିଛି ଜମିରେ ଧାନ ଗଛ ଶୁଖି ପାଳ ପାଲଟିଗଲାଣି। ଛୋଟ ଓ ବଡ଼ ଧାନ ବେଶୀ କ୍ଷତିଗ୍ରସ୍ତ ହୋଇନଥିଲେ ମଧ୍ୟ ମଧ୍ୟମ କିସମର ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ସୋହେଲା ଓ ବିଜେପୁର ବ୍ଲକରେ ସ୍ଥିତି ଅତି ଖରାପ ଥିବାବେଳେ ଫସଲକୁ ବଞ୍ଚାଇବା ଲାଗି କୃଷି ବିଭାଗ ସବସିଡିରେ ପାଣି ପମ୍ପ ଓ ପାଇପ୍ ଯୋଗାଇ ଦେଉଥିବା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ପାଣି ତ କିଛି ନାଇଁନ, ବର୍ଷା ତ ବିଲକୁଲ ନାହିଁ। ଆଉ ସେଥିର୍ଲାଗି କିଛି ବ୍ୟବସ୍ଥା ସରକାର ଆରୁ କିଛି ଗୋଟେ ହେଲେ ଭଲ୍ ହେତା।
ବର୍ତ୍ତମାନ ପାଇଁ ଚାଷୀଙ୍କୁ ଫସଲକୁ ବଞ୍ଚାଇବା ପାଇଁ ଆମେ ଚାଷୀଙ୍କୁ ଡିଜେଲ ପମ୍ପ ସେଟ୍ 50% ସବସିଡ଼ିରେ ଯୋଗାଇ ଦେଉଛୁ ପର୍ଯ୍ୟାପ୍ତ ପରିମାଣରେ। ତା ଛଡ଼ା ପାଣି ଦୂରକୁ ନେବା ପାଇଁ ଯେଉଁ HDP pipe, ତାକୁ ମଧ୍ୟ 50% ସବସିଡ଼ିରେ ଯୋଗାଇ ଦେଉଛୁ। ତେଣୁ ଯେଉଁଠି ପାଣିର ସୁବିଧା ଅଛି, ବନ୍ଧ କଟା କିମ୍ବା ନାଳରୁ ପମ୍ପ ଦ୍ୱାରା ପାଣି ମଡ଼ାଇବା ପାଇଁ ଚାଷୀମାନଙ୍କୁ ଆମେ ପରାମର୍ଶ ଦେଉଛୁ।
ନୂଆପଡ଼ା ଜିଲ୍ଲାରେ ବି ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ବର୍ଷାର କ୍ରୂରତା। 3 ବର୍ଷ ଧରି ଚାଷ ଫେଲ୍ ମାରିବା ପରେ ଏସନ ଚାଷୀ ଦେଖିଥିଲା ସୁନା ଫସଲର ସ୍ୱପ୍ନ। ତେବେ ଏଥର ବି ଭାଗ୍ୟ ସାଥ ଦେଇନାହିଁ। ମାସେରୁ ଅଧିକ ଦିନ ହେବ ଜିଲ୍ଲାରେ ବର୍ଷା ଶୂନ। ଫଳରେ ଉଜୁଡ଼ି ଗଲାଣି ବର୍ଷକର ମେହନତ। ସଠିକ୍ କ୍ଷୟକ୍ଷତି ଆକଳନ କରି ବୀମା ରାଶି ଓ ଉପଯୁକ୍ତ କ୍ଷତିପୂରଣ ନଦେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚାଷୀ ଚେତାବନୀ ଦେଇଛନ୍ତି।
କୌଣସି ବର୍ଷ ନେଇ ହେଇଥି ଯେ ବର୍ଷ ଟିକେ ଭଲ୍ ହେବା ବୋଲିକିରି ଆଶା ଥିଲା। ଆର୍ ଆଗେ ଯେନ୍ତା ବର୍ଷା ହେଲା ଯେ ଭଲ୍ ବି ହେଇଥିଲା ଚାଷ୍। ଏବେ ତ ମାସେ ଦେଢ଼ ମାସ ଖଣ୍ଡେ ହେଲା ଯେ ବର୍ଷା ନି ହେଲା, ଧାନ ଗୋଟେ ଗୋଟେ ବାହାରୁଥିଲା। ଇଜନ୍ ବିଲକୁଲ ନି କାମ ଦିଏ ନା ଆଜ୍ଞା। ସେଟା ଜମି ଫାଟିକିରି ଶୁଖିକିରି ଫାଟିଗଲା ନା।
ଚାଷୀର ଇନ୍ସୁରାନ୍ସ ଆଉ ବିଭିନ୍ନ ପ୍ରକାର କ୍ଷତିପୂରଣ ଦେବା ଲାଗି ଆମର ଦାବି ଅଛେ। ଯଦି ଆମର ସଠିକ୍ ମୂଲ୍ୟାଙ୍କନ କରିକରି ଆମର ଚାଷୀକୁ କ୍ଷତିପୂରଣ ନ ଦିଆଯାଏ, ଆଗାମୀ ଦିନେ ଆନ୍ଦୋଳନ କରାଯିବ।
ତରବୋଡ଼ ଯାଇଥିଲୁ ଆମେ, ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କ ସାଙ୍ଗରେ ଯାଇଥିଲି। ମୁଁ କିଛି ଫିଲ୍ଡ ଦେଖିଛି, ତାର ତଦନ୍ତ ରିପୋର୍ଟ ମଧ୍ୟ ମୁଁ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଜଣେଇବି।
ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା କୁଚିଣ୍ଡାର। ଫସଲ ଉଜୁଡ଼ି ଯିବା ପରେ ହତାଶ ହୋଇପଡ଼ିଛି ଚାଷୀ। ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଚାଷୀ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। କୃଷି କାର୍ଯ୍ୟାଳୟ ସମେତ ବ୍ଲକ, ତହସିଲ ଓ ଉପଜିଲ୍ଲାପାଳଙ୍କ ଅଫିସରେ ସେମାନେ ତାଲା ପକାଇ ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ତାଲା ଖୋଲିବେ ନାହିଁ ବୋଲି ଚାଷୀ କହିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ଦୀପକ ଶର୍ମା, ନୂଆପଡ଼ାରୁ ମାୟାଧର ସରାଫ ଓ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, OTV।